ମୁଁ ଶ୍ରୀ ଗଣେଷ ଚନ୍ଦ୍ର ସାହୁ, ବିଜୁ ଜନତା ଦଳର ମିଡ଼ିଆ ସେଲର ପ୍ରବକ୍ତା। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୁଁ ସମସ୍ତ ନିଆଳି, କଟକ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ସୁଖ ମାନେ ଦୂର ହେଉ, ସମସ୍ତେ ଖୁସିରେ ରୁହନ୍ତୁ। କଟକକୁ ପୁରୀକି ଯେମିତି ରଥଯାତ୍ରା ଶୋଭା ପାଉଛି, କଟକକୁ ସେମିତି ଆମର ଦଶହରା, ଦୁର୍ଗା ପୂଜା ଶୋଭା ପାଉଛି। କଟକରେ ଆମର ପ୍ରବଳ ଲୋକ ହୁଅନ୍ତି। ପୁରୀରେ ଯେମିତି ଜନଗହଳି ହୁଅନ୍ତି, କଟକରେ ମଧ୍ୟ ସେମିତି ଆଜି ପ୍ରବଳ ଲୋକ ହେଉଛନ୍ତି ଏବଂ ଆମର ଘରେ ବନ୍ଧୁବାନ୍ଧବ, ପ୍ରିୟଜନ ଏକାଠି ହେଇଛନ୍ତି। ଆମେ ପିଠାପଣା ଖାଇ ଆଜି ଦଶହରା ଦେଖିବୁ। ତା ପରଦିନ, ଦଶହରା ପରଦିନ ମାଙ୍କୁ ବିଦାୟ ଦଉ ଦେବୀଗଡ଼ାରେ। ମା ଏମିତି ଆଶୀର୍ବାଦ କରିଥାନ୍ତୁ, କଟକବାସୀକି ଆମକୁ ଆଶୀର୍ବାଦ କରିଥାନ୍ତୁ, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ, ଏତିକି ମୋର ପ୍ରାର୍ଥନା ଦୁର୍ଗା ମା ଦୁର୍ଗାଙ୍କ ପାଖରେ। ସବୁ ଅଞ୍ଚଳବାସୀ କି, ଆମର କଟକବାସୀ କି, ରାଜ୍ୟବାସୀ କି ଏମିତି ପ୍ରାର୍ଥନା ମାନେ ଆଶୀର୍ବାଦ ଥାଉ, ମାନେ ପ୍ରାର୍ଥନା ମୁଁ ବାରବାର କରୁଛି। ଏ ମାନେ ମା ସବୁବେଳେ ଆମକୁ ସାହା ହୁଅନ୍ତୁ, ଭରସା ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା।